ବଡ଼ ବିଦ୍ରୋହ। ମମତା ବାନାର୍ଜୀଙ୍କୁ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଅଲ୍ଟିମେଟମ୍। ତୃଣମୂଳ କଂଗ୍ରେସ ଏବେ ତାର ଇତିହାସର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି। ଦଳର ସାଂସଦମାନେ ଗୋଟିଏ ପରେ ଗୋଟିଏ ଦଳ ଛାଡୁଥିବା ବେଳେ ଏବେ ମମତା ବାନାର୍ଜୀଙ୍କ ଅତି ବିଶ୍ୱସ୍ତ ତଥା ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। ସେ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି, ତୁମକୁ ମୋତେ କିମ୍ବା ଅଭିଷେକ ବାନାର୍ଜୀଙ୍କ ମଧ୍ୟରୁ ଜଣଙ୍କୁ ବାଛିବାକୁ ହେବ। ଗୁରୁବାର ଗଣମାଧ୍ୟମ ସହ ଆଲୋଚନା ବେଳେ କଲ୍ୟାଣ ବାନାର୍ଜୀ ମମତାଙ୍କ ପୁତୁରା ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଷେକକୁ ଅତି ଅହଙ୍କାରୀ ବୋଲି ଆଖ୍ୟା ଦେଇ କହିଛନ୍ତି ଯେ ଅଭିଷେକ ଭାବନ୍ତି ସମସ୍ତେ ତାଙ୍କ ତଳେ ଅଛନ୍ତି। ମୁଁ ଦିଦିଙ୍କୁ ସମର୍ଥନ କରେ, କିନ୍ତୁ ତାଙ୍କ ପୁତୁରାଙ୍କୁ ନୁହେଁ। ମୁଁ ଏବେ ବି ଦିଦିଙ୍କ ସହ ଅଛି, କିନ୍ତୁ ଅଭିଷେକଙ୍କ ଏଭଳି ଅହଙ୍କାର ଆଉ ସହ୍ୟ କରିବି ନାହିଁ। ଏହା ସହିତ କଲ୍ୟାଣ ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ସେ କୋର୍ଟରେ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ ଥିବା ସମସ୍ତ ଆଇନଗତ ମାମଲାରୁ ଓହରି ଯାଇଛନ୍ତି ଏବଂ ତାଙ୍କ ପାଇଁ ଆଉ ଓକିଲାତି କରିବେ ନାହିଁ। ବିଗତ କିଛି ଦିନ ହେବ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବିଦ୍ରୋହୀ ସାଂସଦମାନଙ୍କୁ ମମତା ଓ ଅଭିଷେକ ସମାଲୋଚନା କରିଆସୁଥିଲେ। କିନ୍ତୁ ଦଳର ସର୍ବପୁରାତନ ସହଯୋଗୀ କଲ୍ୟାଣ ବାନାର୍ଜୀଙ୍କ ଏହି ନୂଆ ଆଭିମୁଖ୍ୟ ଦଳ ଭିତରେ ଥିବା ବଡ଼ ଫାଟକୁ ପଦାରେ ପକାଇ ଦେଇଛି। ଏହି ଘଟଣା ପରେ ତୃଣମୂଳ କଂଗ୍ରେସ ଦୁଇ ଭାଗ ହୋଇଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ନିକଟରେ ହୋଇଥିବା ନିର୍ବାଚନ ବିପର୍ଯ୍ୟୟ ଏବଂ ସାଂସଦମାନଙ୍କ ଦଳତ୍ୟାଗ ପରେ ଏହି ଆଭ୍ୟନ୍ତରୀଣ କନ୍ଦଳ ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି।